ସେତେବେଳେ ଖାଉଟି କାନ୍ଦୁଥିଲେ, ଆଉ ଏବେ ଚାଷୀଙ୍କ ଆଖିରେ ଲୁହ। ଯେଉଁ ଟମାଟୋ ଦିନେ ଗ୍ରାହକଙ୍କ ପକେଟକୁ ମାଡ଼ କରୁଥିଲା, ହାଣ୍ଡିଶାଳରେ ନଜର ଆସୁନଥିଲା, ଏବେ ତାକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ଏଥର କିନ୍ତୁ ଦର ବୃଦ୍ଧି ପାଇଁ ନୁହେଁ, ବରଂ ଦାମ କମ୍ ପାଇଁ ଲାଲ ଟହଟହ ଟମାଟୋ ଏବେ ଖବରରେ ରହିଛି। ଆଉ ଏସବୁ ଆଶ୍ଚର୍ଯ୍ୟକର କଥା ହେଉଛି, ଯେଉଁ ଟମାଟୋ ଦିନେ 200ରୁ 300 ଟଙ୍କାରେ ବିକ୍ରି ହେଉଥିଲା, ସେହି ଟମାଟୋ ଏବେ 3ରୁ 4 ଟଙ୍କାରେ ବିକ୍ରି ହେଉଥିବା ଜଣାପଡ଼ିଛି। ଟମାଟୋ ମୂଲ୍ୟ ଲଗାତାର କମିବାରେ ଲାଗିଥିବାରୁ ଏବେ ନିରାଶ ହୋଇପଡ଼ିଛନ୍ତି ଚାଷୀ। ଏମିତିକି କିଛି ସ୍ଥାନରେ ଚାଷୀ ଅତ୍ୟଧିକ ପରିମାଣରେ ଉତ୍ପାଦିତ ଟମାଟୋକୁ ବିକ୍ରି କରିନପାରି ଫିଙ୍ଗୁଛନ୍ତି। ଟମାଟୋକୁ ନେଇ ଆନ୍ଧ୍ରପ୍ରଦେଶର ଅନନ୍ତପୁରମ ଜିଲ୍ଲାରୁ କିଛି ଏମିତି ଘଟଣା ସାମ୍ନାକୁ ଆସିଛି। ରାୟଲସୀମାର ଅନେକ ଚାଷୀ ନିରାଶ ହୋଇ ରାସ୍ତାରେ ଟମାଟୋ ପକାଉଥିବାର ଦେଖିବା ପାଇଁ ମିଳିଥିଲା। ଟମାଟୋ ମୂଲ୍ୟ କମିଯିବାରୁ ଏବେ ଚାଷୀ ଟମାଟୋ ଚାଷ କରିବା ପାଇଁ ଇଚ୍ଛା କରୁନାହାନ୍ତି। ଟମାଟୋ ଦର ଏତେ କମିଯାଇଛି ଯେ ନିକଟସ୍ଥ ହୋଲସେଲ ବଜାରକୁ ନେବା ପାଇଁ ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ୁଛି। ଫଳରେ ଚାଷୀଙ୍କୁ ଉଚିତ ମୂଲ୍ୟ ମିଳୁନାହିଁ। ଦିନେ ଯେଉଁ ଟମାଟୋ ଚାଷୀଙ୍କୁ ଧନୀ କରିଥିଲା, ଏବେ ସେହି ଟମାଟୋର ମୂଲ୍ୟ ଏତେ କମିଛି ଯେ କ୍ଷତି ସହିବାକୁ ପଡ଼ୁଛି ଚାଷୀଙ୍କୁ। ତେବେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ମାସକ ପୂର୍ବରୁ ଟମାଟୋର ମୂଲ୍ୟ ଆକାଶ ଛୁଆଁ ହୋଇଥିଲା। କେତେକ ସ୍ଥାନରେ ଟମାଟୋ ଦର 200 ଟଙ୍କା ଥିବାବେଳେ କିଛି ସ୍ଥାନରେ ଏହା 300ରୁ 400 ଟଙ୍କା ଛୁଇଁଥିଲା, ଯେଉଁଥିପାଇଁ ଅନେକ ଟମାଟୋ ଚାଷୀ ମାଲାମାଲ ହୋଇଯାଇଥିଲେ। କିନ୍ତୁ ଗତ ଏକ ସପ୍ତାହ ମଧ୍ୟରେ ସମୟ ବଦଳିବା ସହ ଚାଷୀଙ୍କ ଭାଗ୍ୟ ମଧ୍ୟ ବଦଳି ଯାଇଛି। ହୋଲସେଲ ବଜାରରେ ମୂଲ୍ୟ 10 ଟଙ୍କାରୁ ତଳକୁ ଖସି ଆସିଥିବା ବେଳେ ଖୁଚୁରା ବଜାରରେ ଏହା କିଲୋ ପିଛା 20ରୁ 30 ଟଙ୍କାରେ ବିକ୍ରି ହେଉଛି। ହେଲେ ସେପ୍ଟେମ୍ବର 7 ତାରିଖରେ ଯେତେବେଳେ ଟମାଟୋ କିଲୋ 3 ଟଙ୍କାରେ ବିକ୍ରି ହୋଇଥିଲା, ସେତେବେଳେ ଅନେକ ଚାଷୀ ନିରାଶ ହୋଇପଡ଼ିଥିଲେ। ଫଳରେ ଅନନ୍ତପୁରମ ଗ୍ରାମୀଣ ତଥା କୁର୍ନୁଲର ଅନେକ ଅଞ୍ଚଳରେ ଧୋନ୍ ଜାତୀୟ ରାଜପଥ ନିକଟରେ ରାସ୍ତାରେ ଟମାଟୋ ଫିଙ୍ଗି ଦେଇଥିଲେ ଚାଷୀ। Bureau report, mobile news 24x7।